ରାଜା ମୃତ୍ୟୁ ମାମଲାରେ ବିବାଦୀୟ ହୋଇପଡ଼ିଥିବା ଅଭିନେତ୍ରୀ ଜେସି ଜେଲରୁ ଜାମିନରେ ମୁକୁଳିବା ପରେ ପୁଣି ପରଦାକୁ ଫେରିଛନ୍ତି, କିନ୍ତୁ ଏଥର ନୂଆ ରୂପରେ। ତାଙ୍କୁ ନେଇ କିଛି ବିବାଦ ମଧ୍ୟ ଦେଖାଦେଇଛି। ଆମେ ସିଧାସଳଖ ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଆପଣ ଏବେ ନୂଆ ଚରିତ୍ରକୁ ଫେରିଛନ୍ତି, ଦର୍ଶକ ମଧ୍ୟ ଚାହିଁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ମୁଁ କୌଣସି ନୂଆ ଚରିତ୍ରକୁ ଫେରିନି। ମୁଁ ଜାଣିନି ମୁଁ ଏଥିରେ କ'ଣ କରୁଛି, କେଉଁ କ୍ୟାରେକ୍ଟର କ'ଣ ଜାଣିଛି, ଖାଲି ଇଚ୍ଛା କରୁଛି। ଆଉ କେତେ ଦିନ କ'ଣ ସେ କଥା ମୁଁ ବି ଜାଣିନି। ଯାହା ବି ହେବ ଦେଖାଯିବ।
ମ୍ୟାଡ଼ାମ୍, ଆଉ ଗୋଟେ ଘଟଣା, ଯେଉଁ ଡକ୍ଟର ମୀର ଥିଲେ, ଯେ ଆପଣଙ୍କ ସହିତ ଅଭିନୟ କରୁଥିଲେ, ସେ କାଲି ହଠାତ୍ ଛାଡ଼ି ଦେଇ ପଳେଇଲେ। କହିଲେ ଯେ ମାନେ ଆପଣଙ୍କ ସହିତ ସେ ଅଭିନୟ କରିବାକୁ ରାଜି ନାହାନ୍ତି। ଆଉ କିଛି ବିବାଦ ମଧ୍ୟ ଦେଖାଦେଇଛି, କ'ଣ କହିବେ?
ସେଇଟା ତାଙ୍କର ପର୍ସନାଲ୍ ଭ୍ୟୁ, ସେ କରିବେ ନ କରିବେ, ଛାଡ଼ିକି ଯିବେ, ସେଇଟା ମୁଁ ବି କହିପାରିବିନି କାହିଁକି ଛାଡ଼ିଲେ, କ'ଣ କଲେ। ଯେହେତୁ ମୁଁ ଆକ୍ଟିଂ କରିବା ପାଇଁ ଆସିଛି, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ କାହା ସହିତ ଆକ୍ଟିଂ କରିବି, ୟା ସହିତ ମୋର ଇଏ ହେଉନି, ମୁଁ କରିବିନି, ଇଏ କରିବିନି, ମୋତେ ସେଗୁଡ଼ା କୌଣସି ଫରକ ପଡ଼େନି। ସେଇଟା ତାଙ୍କର ପର୍ସନାଲ୍ ଭ୍ୟୁଜ୍, ତାଙ୍କୁ ଭଲ ଲାଗିଲାନି ମୋ ସହିତ ଆକ୍ଟିଂ କରିବା ପାଇଁ, ଛାଡ଼ିଲେ।
ମ୍ୟାଡ଼ାମ୍, କେବଳ ସେ ନୁହଁ, ଆଉ କିଛି ଅଭିନେତାଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଛି, କଳାକାରଙ୍କ ମଧ୍ୟରେ। କ'ଣ କହିବେ? ଏଇ ଯେଉଁ ସିରିଏଲରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ କିଛି ପ୍ରଶ୍ନ ଉଠାଇଛନ୍ତି ଆପଣଙ୍କୁ ନେଇକି।
ସେ କଥା ମୁଁ ଜାଣିନି, ମୋ ଉପରେ କିଏ ପ୍ରଶ୍ନ ଉଠେଇଛି, କ'ଣ କରିଛି। ଯେତେବେଳେ ଜେଲ୍ ପଳେଇଲି, ଅବଭିୟସ୍ ଜଣେ ପ୍ରଶ୍ନ ଉଠେଇବେ। ସେମାନେ କିଛି ଜଣ ପ୍ରଶ୍ନ ଉଠାଉଛନ୍ତି, ଏଇଟା କିଛି ଗୋଟେ ବଡ଼ କଥା ନୁହେଁ। ଯେତେବେଳେ ସାରା ଦୁନିଆ ଯେତେବେଳେ ପ୍ରଶ୍ନ ଉଠାଉଛି, ସିଏ ଉଠେଇବା କିଛି ଗୋଟେ ବଡ଼ କଥା ନୁହେଁ। କିନ୍ତୁ ଗୋଟେ ଥର ମୁଁ ଗୋଟେ କଥା କହିବି, ଇନଭେଷ୍ଟିଗେସନ୍ ସରିନି, କେସ୍ କୋର୍ଟରେ ଅଛି, ପ୍ରପର୍ ପ୍ରୁଫ୍ ହେବା ପର୍ଯ୍ୟନ୍ତ ତ ୱେଟ୍ କର। ଜଣକୁ ଆଙ୍ଗୁଠି ଉଠେଇକି ଜଣକୁ ବଦନାମ କରିବା, ସେଇଟା କ'ଣ ଠିକ୍ କି? ସେଇଟା ତ ଠିକ୍ ନୁହେଁ ନା। ହଁ, ମୋତେ ଯେଉଁମାନେ ଚାହୁଁଛନ୍ତି ଜେଲ୍ ପଠେଇବେ, କ'ଣ କରିବେ, ଯଦି ମୁଁ ଜେଲ୍ ପଳେଇଲେ ରାଜା ବଞ୍ଚିଯିବ, ତାହେଲେ ମୁଁ 15 ବର୍ଷ କ'ଣ, 20 ବର୍ଷ କ'ଣ, ଜୀବନ ସାରା ଜେଲ୍ରେ ରହିବା ପାଇଁ ବି ପଛେଇବିନି। ସିଏ ତ ଆଉ ଫେରିବନି ନା, ଗୋଟେ ସିଏ ତ ଚାଲିଗଲା, ତାପରେ ମୋ ଜୀବନ ବର୍ବାଦ କରିବାରେ ମୋତେ ଲାଗୁନି, ଯିଏ ବି ଚାହୁଁଛନ୍ତି ମୋତେ ଜେଲ୍ ପୁରେଇବେ, ମୋତେ ଦଣ୍ଡ ଦେବେ, ମୋତେ ଲାଗୁନି ଠିକ୍। ଯଦି ମୁଁ ଦୋଷ କରୁଛି, ଇଫ୍ ମୁଁ କରିଛି ତାହେଲେ ମୋତେ ଦଣ୍ଡ ଦିଅ। ଯଦି ମୁଁ ଦୋଷ କରିନି, ତାହେଲେ ମୋତେ ଲାଗୁନି ମୁଁ ଦଣ୍ଡ ପାଇବା ଉଚିତ ବୋଲି। କିଛି ଦିନ ୱେଟ୍ କରାଯାଉ।
ମ୍ୟାଡ଼ାମ୍, କାଲି ଯେଉଁ ସୁଟିଂ ସେଟ୍ରେ କ'ଣ କାଲି ବିବାଦ ଦେଖା ଦେଇଥିଲା ଡକ୍ଟର ମୀରଙ୍କ ସହିତ, ସେମିତି କିଛି ହେଇଥିଲା କି?
ନା, ମୁଁ ଜାଣିନି। ମୋ ସହିତ ମୁଁ ତାଙ୍କ ସହିତ ଟୋଟାଲି କଥା ବି ହେଇନି। କ'ଣ ଝଗଡ଼ା କ'ଣ ମୁଁ କିଛି ବି ଜାଣିନି। ବାସ୍ ମୁଁ ବି ଶୁଣିନି ବି ସେ ପଳେଇଲେ କ'ଣ କଲେ ମୁଁ ବି ଜାଣିନି। ଆଜି ସକାଳେ ମୁଁ ଶୁଣିଲି କି ସୁଟିଂ ହେଉନି, ସେ ଛାଡ଼ିକି କ'ଣ କାଲି ପଳେଇଛନ୍ତି। ମୁଁ ଜାଣିନି, ମୋତେ ମାନେ କେହି କହି ବି ନଥିଲେ କି କ'ଣ ଛାଡ଼ିକି ପଳେଇଲେ, କ'ଣ କଲେ। ମୋତେ ଏଗୁଡ଼ା ସବୁ କେହି କିଛି କହିନାହାନ୍ତି, ମୁଁ ଆଜି ଜାଣିଲି।
ମ୍ୟାଡ଼ାମ୍, ହଠାତ୍ ତାଙ୍କର ରିଆକ୍ଟିଭ୍ ହେବା ପଛରେ, ପ୍ରତିକ୍ରିୟାଶୀଳ ହେବା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ସେଇଟା ମୁଁ ଜାଣିନି, ସେଇଟା ତାଙ୍କର ପର୍ସନାଲ୍ ଭ୍ୟୁ। ସେ ଛାଡ଼ିକି ଯିବେ, କରିବେ ନ କରିବେ। ଏଇନେ ମୋତେ ଭଲ ଲାଗିବନି ମୁଁ ଛାଡ଼ିବି, ଏଇଟା ତାଙ୍କୁ ଭଲ ଲାଗିବନି ସିଏ ଛାଡ଼ିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ କହିପାରିବାନି ସେ କାହିଁକି ଛାଡ଼ିଲେ, କ'ଣ କଲେ। ତାଙ୍କୁ ଭଲ ଲାଗିନଥିବ ମୋ ସହିତ ଆକ୍ଟିଂ କରିବା ପାଇଁ ତ ଛାଡ଼ିଲେ, ସେଇଟା ତାଙ୍କ ପର୍ସନାଲ୍ ଇଏ। ବଟ୍ ସେ ବି ଭାବିବା ଦରକାର କେଉଁଟା ଠିକ୍ କେଉଁଟା ଭୁଲ। ଯଦି ବିନା ଦୋଷରେ ଜଣଙ୍କୁ ଇଏ କରାହେଉଛି, ତ ସେଇଟା ଭୁଲ କଥା।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେହେତୁ ଆପଣଙ୍କ ସହ କଳାକାରମାନେ ଆପଣଙ୍କ ସହିତ ରହିଛନ୍ତି, ସେ ଆପଣଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଯେ କି ସେ ଘଟଣାରେ ଆପଣ, ରାଜା ମୃତ୍ୟୁ ଘଟଣାରେ ଆପଣ ଜେଲ୍ ଯାଇଥିଲେ, ଯେହେତୁ ଫେରିଛନ୍ତି, ସେମାନେ କେତେଜଣ ଆପଣଙ୍କ ସହିତ ଅଭିନୟ କରିବାକୁ ରାଜି ହେଉନାହାନ୍ତି। ଆପଣଙ୍କର କ'ଣ ମ୍ୟାଡ଼ାମ୍ ମତାମତ?
ମୋ ଆଗରେ କେହି ବି ଶୋ କରୁନାହାନ୍ତି। ହୁଏତ ପଛରେ କିଏ କ'ଣ କହୁଥିବ, କ'ଣ ନ କହୁଥିବ ମୁଁ ଜାଣିନି। ପଛରେ କିଏ କ'ଣ କହିବ ବି ସେଇଟା ମୁଁ ଜାଣିନି, କାହିଁକିନା ମୋ ସହିତ ମୁଁ ଯେତିକି ସମସ୍ତଙ୍କ ସହିତ କଥା ହେଇଛି, ଇଏ କରିଛି, ମୋ ଆଗରେ ସମସ୍ତେ ଦେଖାଉଛନ୍ତି କି ହଁ ସେମାନେ ଖୁସି ଅଛନ୍ତି। ବଟ୍ ଯଦି ପଛରେ କିଏ ଚାହୁଁନଥିବ, କିଏ ଚାହୁଁଥିବ, ସେଇଟା ମୁଁ କେମିତି ଜାଣିବି?
ନା, ଆପଣ ଯେତିକି ଦିନ ହେଲାଣି ସୁଟିଂ ସେଟ୍କୁ ଫେରିଲେଣି, ସେମିତି କିଛି ଫିଲ୍ କରିଛନ୍ତି କି ଅନ୍ୟ କଳାକାରମାନଙ୍କ ସହିତ?
କୌଣସି ମୁଁ କିଛି ବି ଫିଲ୍ କରିନି। ମୁଁ ସେମାନେ ମୋତେ ଫିଲ୍ ହେଉଛି କି ମୁଁ ସେମାନଙ୍କ ସହିତ ବହୁତ କମ୍ଫର୍ଟେବଲ୍। ଆଉ ମୋତେ ବି ମୁଁ ଯେତିକି ସେମାନେ ବି ଯେତିକି ମୋ ସହିତ କଥା ହେଇଛନ୍ତି, ଇଏ କରିଛନ୍ତି, ମୋତେ ଲାଗୁନି ସେମାନଙ୍କୁ କ'ଣ ଫିଲ୍ ହେଉଥିବ। ମୁଁ ଜାଣିନି ତାଙ୍କ ମନ ଭିତରେ କ'ଣ ଅଛି, ମୁଁ ଜାଣିନି।
ମ୍ୟାଡ଼ାମ୍, ଏଇ ଯେଉଁ ସୁଟିଂ ଆଗକୁ କେମିତି ପୁରା ନର୍ମାଲି ଆପଣ ଭାବୁଛନ୍ତି ଆପଣଙ୍କ ତରଫରୁ ଯାହା ରହିବ?
ମୁଁ ଜାଣିନି, ମୋ ତରଫରୁ ନର୍ମାଲ୍ ରହିବ।
କାହିଁକି ନା ଅବଭିୟସ୍ ମୁଁ ଚାହିଁବି, ଯେହେତୁ ମୁଁ ଗୋଟେ ତୁଳସୀ ଥିଲି, ତ ଅବଭିୟସ୍ ମୁଁ ଚାହିଁବି ଲୋକମାନଙ୍କ ସହିତ ଯେମିତି ମୁଁ ପବିତ୍ର ହେଇକି ଥିଲି, ସମସ୍ତେ ଜାଣୁଥିଲେ ମୁଁ ଗୋଟେ ଆର୍ଟିଷ୍ଟ, ବହୁତ ଇଏ, ଅବଭିୟସ୍ ମୁଁ ଚାହିଁବି କି ମୁଁ ମୋ ଜାଗାଟା ରହୁ। ଏଇ ସିରିଏଲରେ ହଉ, ଅନ୍ୟ ସିରିଏଲ ହଉ, ସେଇଟା ମୋତେ କିଛି ଫରକ ପଡ଼େନି, ବଟ୍ ପ୍ରୁଫ୍ ହେବା ଦରକାର। ମୁଁ କେବଳ ଠାକୁରଙ୍କୁ ଗୋଟେ କଥା ଡାକୁଛି କି ଯଦି ମୁଁ ଭୁଲ କରିଛି ତାହେଲେ ମୋତେ ଦଣ୍ଡ ମିଳୁ, ଯଦି ମୁଁ ଭୁଲ କରିନି ତାହେଲେ ମୋତେ ଦଣ୍ଡ ନ ମିଳୁ।
ମ୍ୟାଡ଼ାମ୍, ଗୋଟାଏ କଥା, ଯେଉଁ ରାଜା ମୃତ୍ୟୁ ଘଟଣାରେ ଏତେ ଗୁଡ଼ିଏ ଘଟଣା ସବୁ କଥା ଉଠିଲା, ଏତେ ଗୁଡ଼ିଏ ଦିଗ ଆଡ଼କୁ ଗଲା, ଯେଉଁଟା ରାଜାଙ୍କ ମୃତ୍ୟୁ ଘଟିଲା, ତାକୁ ନେଇକି ମାମଲା ମଧ୍ୟ ହେଲା, ତାକୁ ନେଇକି ପଲିଗ୍ରାଫ ଟେଷ୍ଟ ପର୍ଯ୍ୟନ୍ତ କଥା ଗଲା, ତାପରେ ଆପଣଙ୍କୁ ଶେଷରେ ଗିରଫ କରାଗଲା। ଆପଣ କେତେ କ'ଣ କହିବେ ଏ ବିଷୟରେ ସବୁ, ଏଇ ଯେଉଁ ଘଟଣାବଳୀ ଗୁଡ଼ାକ ରହିଲା, ଆପଣ କ'ଣ କହିବେ?
ସେ କଥା ମୁଁ କିଛି କହିପାରିବିନି। ଏବେ କେସ୍ କୋର୍ଟରେ ଅଛି, ଯାହା ବି ହେବ ଆପଣ ନିଜେ ଜାଣିପାରିବେ, ମୋତେ ପଚାରିବା ବି ଦରକାର ପଡ଼ିବନି, କାହିଁକିନା ଯେତେବେଳେ ସମସ୍ତେ ଜାଣିବା ଆଗରୁ ଆପଣମାନେ ଜାଣିପାରୁଛନ୍ତି, ସେଇଟା ଆପଣମାନେ ଜାଣିଯିବେ।
ମ୍ୟାଡ଼ାମ୍, କେତେ ଦୂର ଏ ଯେଉଁ ମୃତ୍ୟୁ ଘଟଣାରେ ଆପଣଙ୍କର ସମ୍ପୃକ୍ତି ନେଇ କେତେ ଦୂର ସତ୍ୟତା?
ମୁଁ ଜାଣିନି, କହିପାରିବି।
ମ୍ୟାଡ଼ାମ୍, ଆଉ ଗୋଟେ ରହିବ।
Sorry.
Madam, ଆପଣ ଦେଖୁଥିଲେ ଯେ କି ଜେସି କହୁଥିଲେ ଯେ ତାଙ୍କର କାହା ସହିତ ବିବାଦ ନାହିଁ, କିଏ ସିରିଏଲ୍ ଛାଡ଼ିଲା ତାଙ୍କର ସେ ବ୍ୟକ୍ତିଗତ ମତ ହୋଇଥାଇପାରେ, କିନ୍ତୁ ତାଙ୍କର କାହା ସହ ବିବାଦ ସୃଷ୍ଟି ହୋଇନାହିଁ, ଆଉ ଯେତେ ଦିନ ସେ ତାଙ୍କୁ ଅଭିନୟର ସୁଯୋଗ ମିଳିବ ସେ ଅଭିନୟ କରିବେ, ଆଉ ମାମଲା ରାଜା ମୃତ୍ୟୁ ମାମଲା କୋର୍ଟରେ ବିଚାରାଧୀନ ରହିଥିବାରୁ ସେ କିଛି ଏ ବିଷୟରେ କହିପାରିବେ ନାହିଁ ବୋଲି ଇଟିଭିକୁ ସିଧାସଳଖ କହୁଥିଲେ। କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ETV news.